ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥାର ରୂପାନ୍ତରଣ ସାରା ଦେଶରେ ଉଦାହରଣୀୟ। ଶିକ୍ଷକ ନିଯୁକ୍ତି, ଶୈକ୍ଷିକ ପରିବେଶର ବିକାଶ ଏବଂ ଶିକ୍ଷାଦାନ ବ୍ୟବସ୍ଥାରେ ରୂପାନ୍ତରଣ ସୁନିଶ୍ଚିତ ହୋଇପାରିଛି। ଆଉ ଓଡ଼ିଶାର ଏହି ରୂପାନ୍ତରଣ ପ୍ରକ୍ରିୟାକୁ ଅନ୍ୟ ରାଜ୍ୟମାନେ ଅନୁକରଣ କରୁଥିବା ବେଳେ ସମଗ୍ର ପୂର୍ବ ଭାରତରେ ଓଡ଼ିଶା ଶିକ୍ଷା କେନ୍ଦ୍ରର ମାନ୍ୟତା ପାଇଛି। ହେଲେ ବିଡ଼ମ୍ବନାର ବିଷୟ, କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଓଡ଼ିଶାର ଏହି ସୁନାମକୁ ମଳିନ କରିବା ପାଇଁ ଯୋଜନାବଦ୍ଧ ଷଡ଼ଯନ୍ତ୍ର ଆରମ୍ଭ କରିଦେଇଛନ୍ତି, ଯାହା ଶିକ୍ଷାନୁଷ୍ଠାନ ଗୁଡ଼ିକର ମୂଲ୍ୟାଙ୍କନ ନିମନ୍ତେ କରାଯାଉଥିବା ପିଜିଆଇ ର୍ୟାଙ୍କିଙ୍ଗରେ ସ୍ପଷ୍ଟ ପରିଲକ୍ଷିତ ହେଉଛି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ସ୍କୁଲ ଶିକ୍ଷା ବିଭାଗ ପକ୍ଷରୁ 2021-22 ଶିକ୍ଷାବର୍ଷ ପାଇଁ ପ୍ରକାଶିତ ପ୍ରଦର୍ଶନ ସୂଚକାଙ୍କ ତଥା ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସ 2.0ରେ ଓଡ଼ିଶା ଦେଶରେ 26ତମ ସ୍ଥାନରେ ରହିଛି, ଯାହାକୁ ନେଇ ଶିକ୍ଷାବିତ୍ମାନେ ଚିନ୍ତା ପ୍ରକଟ କରିଥିବା ବେଳେ ଶିକ୍ଷାନୁଷ୍ଠାନ ଗୁଡ଼ିକର ମୂଲ୍ୟାୟନ କ୍ଷେତ୍ରରେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ରାଜନୀତି କରୁଥିବା ନେଇ ବର୍ଷିଛି ବିଜେଡି।
ଓଡ଼ିଶା କେନ୍ଦ୍ର ସରକାରଙ୍କ ଦ୍ୱାରା ବାରମ୍ବାର ପୁରସ୍କୃତ ହେଉଛି। ଆପଣ କହିବେ, କେମିତି ପୁରସ୍କୃତ ହେଉଛି? ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ରୁରାଲ ହାଉସିଂ କୁହନ୍ତୁ, ମନରେଗା କୁହନ୍ତୁ, ସ୍କିଲ୍ ଡେଭଲପମେଣ୍ଟ କୁହନ୍ତୁ, ସ୍ପୋର୍ଟସ୍ ପ୍ରମୋସନ୍ କୁହନ୍ତୁ କିମ୍ବା ଡିଜାଷ୍ଟର ମ୍ୟାନେଜମେଣ୍ଟ କୁହନ୍ତୁ, ପ୍ରତ୍ୟେକଟି କ୍ଷେତ୍ରରେ ଅତି ଉନ୍ନତମାନର କାର୍ଯ୍ୟ କରିଥିବାରୁ ଓଡ଼ିଶା ସରକାରଙ୍କୁ କେନ୍ଦ୍ର ସରକାର ପୁରସ୍କୃତ କରୁଛନ୍ତି, ଆୱାର୍ଡ଼ ଦେଉଛନ୍ତି। ଶିକ୍ଷାରେ ମଧ୍ୟ ଓଡ଼ିଶାରେ ବହୁତ ଭଲ କାମ ହେଉଛି। 8000 ହାଇସ୍କୁଲର ରୂପାନ୍ତରୀକରଣ ହେଉଛି। ଲକ୍ଷ ଲକ୍ଷ ଛାତ୍ରଛାତ୍ରୀମାନଙ୍କର ଜୀବନ ଆହୁରି ଉନ୍ନତମାନର ହେଉଛି, ତାଙ୍କ ପାଠପଢ଼ା ଆହୁରି ଭଲ ହେଉଛି। ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥାରେ ଆଉ ଗୋଟିଏ ୟୁନିକ୍ ଇନିସିଏଟିଭ୍ ହେଉଛି। ଆପଣମାନେ ଜାଣନ୍ତି କି ମୋ ସ୍କୁଲ ଅଭିଯାନ ଦ୍ୱାରା ଯେଉଁ ପ୍ରକାର ଭାବରେ ଏକ ୟୁନିକ୍ ଇନିସିଏଟିଭ୍ ନେଇକରି ଶିକ୍ଷା ବ୍ୟବସ୍ଥାକୁ ଆହୁରି ଉନ୍ନତମାନର କରାଯାଉଛି, ଏଥିପାଇଁ ସାରା ଭାରତବର୍ଷରେ ଏବଂ ସବୁ ଜାଗାରେ ଏଇ ୟୁନିକ୍ ଇନିସିଏଟିଭ୍କୁ ପ୍ରଶଂସା କରାଯାଉଛି। କିନ୍ତୁ ଅତ୍ୟନ୍ତ ଆଶ୍ଚର୍ଯ୍ୟ ଏବଂ ସକିଂ ବିଷୟ ହେଉଛି କି ଯେତେବେଳେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ, ୟୁନିୟନ ଏଜୁକେସନ୍ ମିନିଷ୍ଟ୍ରି ତାଙ୍କର ଗୋଟିଏ ରାଙ୍କିଙ୍ଗ ବାହାର କରିଛନ୍ତି, ତାକୁ କହୁଛନ୍ତି ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସ, ଯେଉଁଥିରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ, ବିଶେଷ କରି ସ୍କୁଲ ବ୍ୟବସ୍ଥାକୁ ସେମାନେ ବହୁତ ତଳକୁ ଜାଣିଶୁଣିକି ଠେଲି ଦେଇଛନ୍ତି ଏ ରାଙ୍କିଙ୍ଗରେ। ଏଇ ଯେଉଁ ଜାଣିଶୁଣିକି ଠେଲା ହେଇଯାଇଛି ତଳକୁ ଓଡ଼ିଶାକୁ, ଏଥିରୁ ଗୋଟେ ଜିନିଷ ସ୍ପଷ୍ଟ ହେଉଛି ଯେ କେନ୍ଦ୍ରୀୟ ଏଜୁକେସନ୍ ମନ୍ତ୍ରାଳୟ ଯେଉଁ ରହିଛି, ସେମାନେ ଜାଣିଶୁଣିକିରି ଓଡ଼ିଶାର ଯେଉଁ ଶିକ୍ଷା ବ୍ୟବସ୍ଥା ଅଛି ତାକୁ ଆହୁରି ଗୌଣ କରିବାକୁ ଚାହୁଁଛନ୍ତି ଏବଂ ତା ସହିତ ଓଡ଼ିଶାବାସୀଙ୍କୁ ମଧ୍ୟ ବଦନାମ କରିବାକୁ ଚାହୁଁଛନ୍ତି। ଆମେ ଅବି ବୁଝିପାରୁଛୁ କାହିଁକି ଉତ୍କଳ ବିଶ୍ୱବିଦ୍ୟାଳୟ ହେଉ, ସମ୍ବଲପୁର ବିଶ୍ୱବିଦ୍ୟାଳୟ ହେଉ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ହେଉ, ତାଙ୍କ ରାଙ୍କିଙ୍ଗ ଗୁଡ଼ିକ ବାରମ୍ବାର ବାରମ୍ବାର ତଳକୁ ଠେଲୁଛନ୍ତି। ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ ଯେ କେନ୍ଦ୍ର ସରକାରଙ୍କର କେନ୍ଦ୍ରୀୟ ଏଜୁକେସନ୍ ମିନିଷ୍ଟ୍ରି ଏ ପ୍ରକାର ଭାବରେ ରାଜନୀତିରେ ଲୁପ୍ତ ରହିକିରି ଓଡ଼ିଶାର ଏଜୁକେସନ୍ ବ୍ୟବସ୍ଥାକୁ ଏ ପ୍ରକାର ଭାବରେ ଗୌଣ କରିବାକୁ ଚେଷ୍ଟା କରୁଛନ୍ତି। ଏ ପ୍ରକାରରେ ରାଜନୀତିରେ ପ୍ରେରିତ ଥିବାରୁ ୟୁନିୟନ ଏଜୁକେସନ୍ ମିନିଷ୍ଟ୍ରିର ଏଇ ରାଙ୍କିଙ୍ଗକୁ ଆମେ ଜମା ଗ୍ରହଣ କରୁନାହୁଁ।
ଓଡ଼ିଶା ସବୁ କ୍ଷେତ୍ରରେ ଦେଶବ୍ୟାପୀ ପୁରସ୍କୃତ ହେଉଥିବା ବେଳେ ଶିକ୍ଷା କ୍ଷେତ୍ରରେ କିଭଳି ପଛୁଆ ହେଲା ବୋଲି ପ୍ରଶ୍ନ କରିଛି ବିଜେଡି। ରାଜ୍ୟରେ ମୋ ସ୍କୁଲ ଅଭିଯାନ ସବୁ ସ୍ତରରେ ପ୍ରଶଂସିତ ହେଉଥିବା ବେଳେ ପ୍ରାୟ 8000 ହାଇସ୍କୁଲରେ ରୂପାନ୍ତରଣ କରାଯାଉଛି, ଯାହା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କୁ ଉଚ୍ଚମାନର ଶିକ୍ଷା ପ୍ରଦାନ କରୁଛି। ଏସବୁକୁ ବାଦ୍ ଦେଲେ ଉତ୍କଳ ବିଶ୍ୱବିଦ୍ୟାଳୟ, ସମ୍ବଲପୁର ବିଶ୍ୱବିଦ୍ୟାଳୟ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ମାନ୍ୟତାରେ ମଧ୍ୟ ହ୍ରାସ କରାଯାଇଛି। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ଖରାପ ଭାବେ ଦର୍ଶାଇବା ଏବଂ ଓଡ଼ିଶାବାସୀଙ୍କୁ ବଦନାମ କରିବା ପାଇଁ ଏହା ଏକ ସୁଚିନ୍ତିତ ପ୍ରୟାସ। ତେଣୁ ଶିକ୍ଷା ମନ୍ତ୍ରାଳୟ ଦ୍ୱାରା ଦିଆଯାଇଥିବା ମୂଲ୍ୟାୟନକୁ ରାଜ୍ୟ ସରକାର ମାନ୍ୟତା ଦେଉନଥିବା କହିଛି ବିଜେଡି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।